ବର୍ତ୍ତମାନ ସବୁଠୁ ବଡ଼ ଖବର ଆସିକି ପହଞ୍ଚୁଛି ଯେ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଭଳି ସୋସିଆଲ ମିଡ଼ିଆ ସେବା ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ମାନେ ହ୍ୱାଟ୍ସଆପ୍ରେ ଆପଣ କୌଣସି ବି ଫଟୋ ହଉ, ଭିଡ଼ିଓ ହଉ ପଠାଇ ପାରିବେ ନାହିଁ କିମ୍ବା ସେଣ୍ଡ ମଧ୍ୟ କରିପାରିବେ ନାହିଁ। ଯଦି ବି ହେଉଛି, ତାହା କିଛି ଡାଉନଲୋଡ୍ ହେଉନି କିମ୍ବା ଦେଖି ହେଉନାହିଁ। ଆଉ ଫେସବୁକ୍ରେ ମଧ୍ୟ ସମାନ ପ୍ରକାର ଅବସ୍ଥା ହେଇଛି। ତେବେ କ'ଣ ରହିଛି, ଏହାକୁ ନେଇକି ଡିଟେଲ ରିପୋର୍ଟ ଆପଣଙ୍କୁ କହିଛୁ। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଦେଖନ୍ତୁ, କିଛି ଘଣ୍ଟା ହେବ ହିଁ, ଯଦି କହିବା ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ଏଭଳି ସିଚୁଏସନ୍ ହେଉଛି। ଆପଣ ମୁଖ୍ୟତଃ ହ୍ୱାଟ୍ସଆପ୍ରେ ଯେଉଁ ଫଟୋ ପଠାଉଛନ୍ତି ଜଣକୁ କିମ୍ବା ଆପଣଙ୍କୁ କିଏ ବି ଫଟୋ ପଠାଉଛନ୍ତି, ଭିଡ଼ିଓ ପଠାଉଛନ୍ତି କିମ୍ବା ଯାହା ବି ପଠାଉଛନ୍ତି ହ୍ୱାଟ୍ସଆପ୍ରେ, ସେଣ୍ଡ କିମ୍ବା ରିସିଭ୍, ତାହା କିଛି ଡାଉନଲୋଡ୍ ହେଉନି, କିଛି ବି ଦେଖି ହେଉନି। ମୁଖ୍ୟତଃ ପ୍ରଥମେ ଏଇଟା ୟୁକେରେ ହେଇଥିଲା, କିନ୍ତୁ ବର୍ତ୍ତମାନ ଜଣାପଡ଼ିଲାଣି ଇଣ୍ଡିଆରେ ମଧ୍ୟ ଏଇ ପ୍ରୋବ୍ଲେମଟି, ସମାନ ପରିସ୍ଥିତି ବହୁତ ଜାଗାରେ ହେଉଛି। ସେଇଭଳି ଫେସବୁକ୍ରେ ମଧ୍ୟ ଆପଣ ଆପଣଙ୍କର ଫେସବୁକ୍ ଖୋଲିକି ଦେଖିବେ, ବହୁତ ଫଟୋ ଯାହା ବି ଆସେ ଲୋଡ୍ ହେଇକି ତାହା ଆସୁନି, ଫଟୋ ହଉ ଭିଡ଼ିଓ ଆସୁନି। ତେବେ ମୁଖ୍ୟତଃ ଏହାର କାରଣ ଏ ଯେଉଁ ସର୍ଭର ଅଛି ଆପଣଙ୍କର, ଫେସବୁକ୍ ହଉ ହ୍ୱାଟ୍ସଆପ୍ ହଉ, ସର୍ଭରରେ ବେଶୀ ଲୋଡ୍ ପଡ଼ିଲେ ଏଭଳି ସିଚୁଏସନ୍ ହେଇଥାଏ ଏବଂ ଏହା କିଛି ଘଣ୍ଟା ମଧ୍ୟରେ ହିଁ ଠିକ୍ ହେଇଯିବା କଥା କିମ୍ବା କିଛି ମିନିଟ୍ ଭିତରେ, କିନ୍ତୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ତେବେ ଯେତିକି ଜଣାପଡ଼ୁଛି, ଆଉ କିଛି ସମୟ ଭିତରେ ମଧ୍ୟ ଠିକ୍ ହେଇଯାଇପାରେ, ସକାଳକୁ ଭଲ ହେଇଯାଇପାରେ। ତେଣୁ ଯେଉଁମାନେ ବି ଚାହୁଁଛନ୍ତି କ'ଣ ଅସୁବିଧା ହେଇଛି, ତେବେ ଏଇଟା ଥିଲା ମୁଖ୍ୟ କାରଣ। ସର୍ଭର ଫେଲ୍ ଯୋଗୁଁ ବା ସର୍ଭରରେ ବେଶୀ ଲୋଡ୍ ଯୋଗୁଁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଏଭଳି ସମସ୍ୟା ଦେଖାଯାଉଛି। ତେଣୁ ଆପଣମାନେ ବେଶୀ ଭୟଭୀତ ହୁଅନ୍ତୁ ନାହିଁ। ଆଉ ଆଗକୁ ଯଦି ଏମିତି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।